ହ୍ୟାଲୋ, ହାଇ, ନମସ୍କାର। Welcome to our channel Mom's Vlog. ଆଜି ହେଉଛି ଦଶହରା। ତେଣୁ ଦଶହରା ଉପଲକ୍ଷେ ସମସ୍ତେ ଘରେ କିଛି କିଛି ନୂଆ ନୂଆ ରେସିପି କରୁଥିବେ। ମୁଁ ଆଜି କ'ଣ କ'ଣ ରେସିପି କରିଛି, ସେଇଟା ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଡେରି ନ କରିକି ଆରମ୍ଭ କରିଦେବା ଆଜିର ଆମର ରେସିପି। ପ୍ରଥମେ ମୁଁ ବିରିୟାନୀ ଚାଉଳ ନେଇଛି। ବିରିୟାନୀ ଚାଉଳଟାକୁ ମୁଁ ଭାତ ରାନ୍ଧି ଦେଉଛି। ସେଥିରେ ଦୁଇଟା ତେଜପତ୍ର ଆଡ଼୍ କରିକି ମୁଁ ଭାତ ରାନ୍ଧି ଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୋର ଭାତଟା ରେଡ଼ି ହେଇଗଲାଣି। ଭାତ ଗୁଡ଼ିକ ପୁରା ଗୋଟି ଗୋଟି ହେଇଥିବା ଅବସ୍ଥାରେ ଆମ ଭାତଟାକୁ ଗାଳି ଦେବାକୁ ପଡ଼ିବ। ଦେଖନ୍ତୁ, ଏହି ହିସାବରେ ଆମ ଭାତଟାକୁ କରିବାକୁ ପଡ଼ିବ। ମସଲା ପାଇଁ ମୁଁ ତିନିଟା ପିଆଜକୁ କାଟିକି ନେଇଛି। ଗୋଟେ କରେଇରେ ଟିକେ ତେଲ ନେଇଛି। ତେଲଟା ଗରମ ହେଇସାରିଲା ପରେ ସେଥିରେ ମୁଁ ଗୋଟା ମସଲା ୟୁଜ୍ କରୁଛି। ଗୋଟା ମସଲାରେ ମୁଁ ଡାଲଚିନି, ଗୋଲମରିଚ, ଗୁଜୁରାତି ନେଇଛି। ତାପରେ ଆମେ କାଟିକି ରଖିଥିବା ପିଆଜକୁ ଏଥିରେ ଆଡ଼୍ କରିଦେବା। ପିଆଜକୁ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ସେହି ସମୟରେ ଆମେ ମସଲାଟାକୁ ବାଟିଦେବା। ଦୁଇଟା ଟମାଟର, ଅଦା, ରସୁଣକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲିଣି। ବର୍ତ୍ତମାନ ଦେଖନ୍ତୁ, ପିଆଜଟା ଆମର ହାଲକା ବ୍ରାଉନ୍ ହେଇସାରିଲାଣି। ଏବେ ଆମେ ଯେଉଁ ଟମାଟର ପ୍ୟୁରି କରିଛେ, ସେ ଟମାଟର ପ୍ୟୁରିଟାକୁ ଏଥିରେ ଆମେ ଆଡ଼୍ କରିଦେବା ଏବଂ ମସଲାଟାକୁ ଭଲ ଭାବରେ ସ୍ଲୋ ଫ୍ଲେମ୍ରେ ମସଲାଟାକୁ ଭଲ ଭାବରେ କଷେଇଦେବା। ଟମାଟରଟା କଷି ହେଇସାରିଲା ପରେ ଆମେ ଏଥିରେ ଅଲଗା ମସଲା ମାନେ ଆମର ୟୁଜ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ଟମାଟୋରୁ ତେଲ ଅଂଶ ଛାଡ଼ି ବସିଲାଣି। ସେଥିପାଇଁ ବର୍ତ୍ତମାନ ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିଦେଉଛି। ପରିବାରେ ମୁଁ ନେଇଛି ଗାଜର, ବିନ୍ ଏବଂ ମଟର ଚଣା ନେଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ମସଲାଟା ହେଇ ବସିଲାଣି। ଏବେ ଆମେ ଯେଉଁ କାଟିକି ରଖିଥିବା କଟା ପରିବା ଗୁଡ଼ାକ ଏଥିରେ ଆଡ଼୍ କରିଦେବା। ମୁଁ ଏଥିରେ ଆଉ କୌଣସି ପରିବା ନେଇନି, କେବଳ ଗାଜର, ବିନ୍ସ ଏବଂ ଗ୍ରୀନ୍ ମଟର, ଫ୍ରୋଜନ୍ ମଟର ଯେଉଁଟା ଆସେ, ସେ ମଟରଟାକୁ ମୁଁ ନେଇଛି। ତାପରେ ଏଇ ପରିବା ଗୁଡ଼ାକୁ ମଧ୍ୟ ମୁଁ ଭଲ ଭାବରେ କଷେଇ ଦେଉଛି। ବର୍ତ୍ତମାନ ସେଥିରେ ଆମେ ଟିକେ ଲୁଣ ଆଡ଼୍ କରିଦେବା। ଭାତ ରାନ୍ଧିଲା ବେଳେ ଆମେ ସେଥିରେ ଲୁଣ ଆଡ଼୍ କରିକି ଭାତ ରାନ୍ଧି ଦେଇଛେ, ସେଥିପାଇଁ ଏଥିରେ ବେଶୀ ଆଉ ଲୁଣ ଆଡ଼୍ କରିବାକୁ ପଡ଼ିବନି। ଯେତିକି ପରିବା ସେଇ ହିସାବରେ ଆମେ ଲୁଣ ଆଡ଼୍ କରିବାକୁ ପଡ଼ିବ। ତାପରେ ଆମେ ତାକୁ ଟିକେ ଘୋଡ଼େଇ ଦେବା, ତାକୁ ସିଝିବା ପାଇଁ ଟିକେ ସମୟ ଛାଡ଼ିଦେବା। 5-10 ମିନିଟ୍ ତାକୁ ସିଝିଗଲା ପରେ ଦେଖନ୍ତୁ, ମସଲାଟା ହେଇଗଲାଣି। ବର୍ତ୍ତମାନ ମୁଁ ସେଥିରେ ଟିକେ ସେଜୱାନ୍ ମସଲା ଆଡ଼୍ କରିଦେଉଛି। ସେଜୱାନ୍ ମସଲା ଆଡ଼୍ କରିବା ଦ୍ୱାରା ତା'ର ଟେଷ୍ଟଟା ବହୁତ ଭଲ ଲାଗିଥାଏ, ତେଣୁ ମୁଁ ସେଜୱାନ୍ ମସଲା ଟିକେ ଆଡ଼୍ କରିଦେଲି। ବର୍ତ୍ତମାନ ଆମର ତ ମସଲାଟା ରେଡ଼ି ହେଇଗଲାଣି। ଫ୍ରାଏଡ଼୍ ରାଇସ୍ ପାଇଁ ରାଇସ୍ଟା ଆମେ ଆଗରୁ ରେଡ଼ି କରି ରଖିଦେଇଛେ। ବର୍ତ୍ତମାନ ଆମର ମସଲାଟା ମଧ୍ୟ ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ଲେୟାର ଲେୟାର ନ ଦେଇକି ଭାତରୁ ଟିକେ ଏଥିରେ ଆଡ଼୍ କରିଦେବା। ଗୋଟେ ଚାମଚ ଭାତ ଏଥିରେ ଆଡ଼୍ କରିଦେବା ଏବଂ ମସଲା ପିଠା ପାତିଆ ସାହାଯ୍ୟରେ ଆମେ ମସଲାଟାକୁ ଭଲ ଭାବରେ ତାକୁ ଗୋଳେଇ ଗୋଳେଇ ଆଡ଼୍ କରିଦେବା। ଏହି ହିସାବରେ ଆମେ ଆମର ଫ୍ରାଏଡ଼୍ ରାଇସ୍ଟା ପ୍ରସ୍ତୁତି କରିଦେବା। ଏମିତି ଆପଣ ଫ୍ରାଏଡ଼୍ ରାଇସ୍ କରି ଖାଆନ୍ତୁ, ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ଏହି ହିସାବରେ ସବୁ ଗୋଳେଇ ଦେଉଛି, ମସଲା ଗୁଡ଼ିକୁ ସାଙ୍ଗରେ ଭାତ ସବୁ ଗୋଳେଇ ଦେଉଛି। ତେଜପତ୍ରଟା ମୁଁ ଭାତ ରାନ୍ଧିଲା ବେଳେ ଦେଇଛି, କାରଣ ଭାତର ଫ୍ଲେଭରଟା ଭଲ ଆସିବ, ଭାତଟା ଟେଷ୍ଟଟା ଭଲ ଆସିବ। ସେଥିପାଇଁ ମୁଁ ଗୋଟା ମସଲା ୟୁଜ୍ କଲାବେଳେ ତେଜପତ୍ର ନ ଦେଇକି ଭାତ ଯେତେବେଳେ ବସେଇଥିଲି, ସେତେବେଳେ ତେଜପତ୍ର ସହ ମୁଁ ଭାତଟାକୁ ଗାଳି ଦେଇଥିଲି। ବର୍ତ୍ତମାନ ଦେଖନ୍ତୁ, ଆମର ଏଇଟା ଫ୍ରାଏଡ଼୍ ରାଇସ୍ଟା ରେଡ଼ି ହେଇଗଲାଣି। ଏହିପରି ହିସାବରେ ପୁରା ସିମ୍ପଲ୍ ହିସାବରେ ମୁଁ ଆଜି ଦଶହରା ଉପଲକ୍ଷେ ମୁଁ ସିମ୍ପଲ୍ ହିସାବରେ ମୋର ଫ୍ରାଏଡ଼୍ ରାଇସ୍ଟା କରିଛି। ଆପଣମାନେ ଚାହିଁଲେ ଏଥିରେ ପନିର ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ମୋ ପାଖରେ ଯାହା ଯାହା ପରିବା ଥିଲା, ମୁଁ ସେତିକି ପରିବା ନେଇକି ଆଜିର ମୁଁ ମୋର ଫ୍ରାଏଡ଼୍ ରାଇସ୍ଟା କରିଛି। ଏବେ ଫ୍ରାଏଡ଼୍ ରାଇସ୍ ପାଇଁ ମୁଁ ଆଉ କ'ଣ କ'ଣ ରେସିପି କରିଛି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମେ ଆମର ସେକେଣ୍ଡ ରେସିପିଟି କରିଦେବା। ଏଇଟା ହେଉଛି ଆମର ଘାଣ୍ଟ ତରକାରୀ। ଫ୍ରାଏଡ଼୍ ରାଇସ୍ ସାଙ୍ଗରେ ଆଜି ଆମେ ଦଶହରା ଉପଲକ୍ଷେ ଘାଣ୍ଟ ତରକାରୀ କରିବା। ଏଥିରେ ଆମେ ଗଜା ବୁଟ, ଗଜା ମଟର କିଛି ୟୁଜ୍ କରିନି, କାରଣ ମୋ ପାଖରେ ସେ ଜିନିଷ ମୁଁ କିଛି ଆଗରୁ ପ୍ରିପେୟାର କରିନଥିଲି। ଯାହା ଯାହା ମୋ ପାଖରେ ଥିଲା, ସେଇ ସେଇ ପରିବାକୁ ନେଇକି ମୁଁ ଆଜି ଘାଣ୍ଟ ତରକାରୀ କରିଛି। ଚାଲନ୍ତୁ, ମୁଁ ଘାଣ୍ଟ ତରକାରୀଟା କେମିତି କରିଛି। ପ୍ରଥମେ ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍ରେ ଟିକେ ପାଣି ଦେଇଦେଇଛି ଏବଂ ବୁଟ ଡାଲିଟାକୁ ମୁଁ ନେଇଛି, ଧୋଇ ଦେଇକି ଡାଇରେକ୍ଟ ବୁଟ ଡାଲିଟାକୁ ୟୁଜ୍ କରୁଛି। ପରିବାରେ ମୁଁ ନେଇଛି କଖାରୁ, ବାଇଗଣ, ପୋଟଳ, ଜହ୍ନି, ଗାଜର, ବନ୍ଧାକୋବି, ଆଳୁ ଏବଂ କଦଳୀ ଏବଂ ଖମ୍ବଆଳୁ। ଯାହା ଯାହା ପରିବା ମୋ ପାଖରେ ଥିଲା, ସେତିକି ପରିବା ମୁଁ ନେଇଛି। ଦେଖନ୍ତୁ, ଡାଲିଟା ଫୁଟିଗଲାଣି। ପ୍ରଥମେ ମୁଁ ଖମ୍ବ ଆଳୁ ଏବଂ କଦଳୀକି ଦେଇଦେଉଛି। ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା ଏବଂ ଏବେ ମୁଁ ଟିକେ ଲୁଣ ଆଡ଼୍ କରିଦେଉଛି ଏବଂ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ି ଦେଉଛି। ଫୁଟିଗଲା ପରେ ଆମେ ଯେଉଁ ଗ୍ରୀନ୍ ପରିବା ଗୁଡ଼ିକ ନେଇଛେ, ସେ ଗ୍ରୀନ୍ ପରିବା ଗୁଡ଼ିକ ଆମ ଏଥିରେ ସବୁ ପରିବା ଏଥିରେ ଆମେ ଆଡ଼୍ କରିଦେବା। ଦେଖନ୍ତୁ, ଏଇ ପରିବା ଗୁଡ଼ିକ ମୁଁ ନେଇଛି। ଏ ପରିବା ଗୁଡ଼ିକ ଏଥିରେ ମୁଁ ଏବେ ଆଡ଼୍ କରିଦେବି ଏବଂ ପ୍ରେସରରେ ବସେଇଦେବି। ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ଆମେ ତାକୁ ପ୍ରେସରରେ ବସେଇଦେବା। ବେଶୀ ସିଟି ଦେଲେ ପରିବା ଗୁଡ଼ା, ଗ୍ରୀନ୍ ପରିବା ଗୁଡ଼ାକ ସିଝିଯାଏ, ତେଣୁ ଭଲ ଲାଗେନି। ତେଣୁ ଗୋଟେ ସିଟି ଆସିଲେ ମୁଁ ପ୍ରେସରର ସିଟି ବନ୍ଦ କରିଦେବି। ଦେଖନ୍ତୁ, ସବୁ ପରିବା ଏବେ ମୁଁ ଦେଇଦେଇଛି ଏବଂ ପ୍ରେସରର କଭର୍ ଦେଇଦେଉଛି। ଏଇଟା ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ଆମେ ତାକୁ ବସେଇଦେବା। ସେଇ ସମୟରେ ଆମେ ଆମର ମସଲାଟା ପ୍ରସ୍ତୁତି କରିଦେବା। ମସଲା ପାଇଁ ମୁଁ ଗୋଟେ ପିଆଜ, ଅଦା ଟିକେ ଏବଂ ରସୁଣ ନେଇଛି ଏବଂ ଗୋଟେ ଚାମଚ ଧନିଆ ଏବଂ ଗୋଟେ ଚାମଚ ଜିରାକୁ ଆଡ଼୍ କରିଦେଉଛି। ଏବେ ଏଇ ମସଲା ଗୁଡ଼ିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଥିରେ ମୁଁ ଗୋଟେ ଗୁଜୁରାତି ଏବଂ ଗୋଟେ ଡାଲଚିନି ମଧ୍ୟ ୟୁଜ୍ କରିଛି। ଆଉ ବେଶୀ କିଛି ମସଲା ଏଥିରେ ମୁଁ ୟୁଜ୍ କରୁନି। ଏତିକି ମସଲାକୁ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେବି। ବର୍ତ୍ତମାନ ଗୋଟେ ଏଇଟା ଗ୍ରାଇଣ୍ଡିଙ୍ଗ କରି ରଖିଦେବା ଏବଂ ବର୍ତ୍ତମାନ ଗୋଟେ କରେଇଟେ ନେଇଛି। ସେ କରେଇରେ ମୁଁ ଗୋଟା ମସଲା ଦେଉଛି। ଗୋଟା ମସଲାରେ ଜିରା, ତେଜପତ୍ର ଏବଂ ଶୁଖିଲା ଲଙ୍କା ଦେଇଛି। ସେ ମସଲାଟାକୁ ଫୁଟିଗଲା ପରେ ଆମେ ବାଟିକି ରଖିଥିବା ଯେଉଁ ମସଲାଟାକୁ ଏବେ ବାଟିକି ରଖିଛେ ଏବଂ ଦୁଇଟା ଟମାଟରକୁ ମଧ୍ୟ ମୁଁ ପ୍ୟୁରି କରିକି ରଖିଦେଇଛି, ସେ ମସଲା ଗୁଡ଼ିକୁ ଆମେ ଏଥିରେ ୟୁଜ୍ କରିବା। ଦେଖନ୍ତୁ, ସେ ମସଲାଟାକୁ ମୁଁ ବାଟିକି ରଖିଦେଇଛି ଏବଂ ଦୁଇଟା ଟମାଟରକୁ ପ୍ୟୁରି କରି ରଖିଦେଇଛି। ବର୍ତ୍ତମାନ ଏହି ମସଲାରୁ 2 ଚାମଚ ଆମେ ଏଥିରେ ଆଡ଼୍ କରିଦେବା। ମସଲାଟାକୁ ଆମେ ଭଲ ଭାବରେ କଷେଇଦେବା। ତାପରେ ଏଥିରେ ଆମେ ସ୍ୱାଦ ହିସାବରେ ଲଙ୍କାଗୁଣ୍ଡ ଆଡ଼୍ କରିଦେବା। ମୁଁ ଗୋଟେ ଚାମଚ ନର୍ମାଲ୍ ଲଙ୍କାଗୁଣ୍ଡ ଆଡ଼୍ କରୁଛି ଏବଂ ଶେଷରେ ଗୋଟେ ଚାମଚ କାଶ୍ମୀର ମିର୍ଚ ଆଡ଼୍ କରିବି ଏବଂ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଦେଉଛି। ଏବେ ମସଲା ଗୁଡ଼ିକୁ ଆମେ ଭଲ ଭାବରେ କଷେଇଦେବା। ଏବେ ମୁଁ କାଶ୍ମୀର ମିର୍ଚଟା ଆଡ଼୍ କରିନଥିଲି, ବର୍ତ୍ତମାନ ମୁଁ କାଶ୍ମୀର ମିର୍ଚ ଗୋଟେ ଚାମଚ ଆଡ଼୍ କରିଦେଉଛି ଏବଂ ମସଲାଟାକୁ ଆମ ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମକୁ ମସଲାଟାକୁ କଷିବାକୁ ପଡ଼ିବ। ମସଲାଟା କଷାଇଲା ବେଳେ ଟିକେ ଟିକେ ପାଣି ଦେଇକି ମସଲା କଷିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ମସଲାଟା କଷେଇ ହେଇ ବସିଲାଣି। ଏହି ସମୟରେ ମୁଁ ଯେଉଁ ଦୁଇଟା ଟମାଟରକୁ ପ୍ୟୁରି କରିକି ରଖିଛି, ସେଇ ଟମାଟର ପ୍ୟୁରିକି ଏଥିରେ ମୁଁ ଆଡ଼୍ କରିଦେଉଛି ଏବଂ ଏବେ ମୁଁ ଭଲ ଭାବରେ କଷେଇ ଦେଉଛି। ମସଲାଟା କଷେଇବା ସମୟରେ ଆମର ପରିବାଟା ସିଝି ଯାଇଥିବ। ବର୍ତ୍ତମାନ ଦେଖନ୍ତୁ, ମସଲାଟା ଆମର କଷେଇ ହେଇଗଲାଣି। ଏବେ ମୁଁ ଟିକେ ଆଉ ପାଣି ଦେଇଦେଉଛି। ସବୁବେଳେ ମସଲା କଷିଲା ବେଳେ ଟିକେ ଟିକେ ପାଣି ଦେଇ କଷେଇଲେ ମସଲାଟା ଟେଷ୍ଟ ଭଲ ଆସିଥାଏ। ବର୍ତ୍ତମାନ ଦେଖିବା, ଦେଖନ୍ତୁ, ଆମର ପରିବାଟା ସିଝିଗଲାଣି। ଏବେ ଆମର ମସଲାଟା ମଧ୍ୟ ହେଇଗଲାଣି। ଏଇ ମସଲାରେ ଆମେ ଆମର ପରିବାଟାକୁ ଏବେ ଆମେ ଆଡ଼୍ କରିଦେବା। ଏଇ ହିସାବରେ ମୁଁ ମୋର ଘାଣ୍ଟ ତରକାରୀ କରିଛି ପୁରା ସିମ୍ପଲ୍ ୱେରେ। ପ୍ରଥମେ ପରିବା ଗୁଡ଼ିକୁ ସିଝେଇ ଦେଇଛି ଏବଂ ମସଲାଟା କଷେଇଛି। ତାପରେ ମୁଁ ମୋର ଘାଣ୍ଟ ତରକାରୀଟା ରେଡ଼ି କରିଦେଇଛି। ଦେଖନ୍ତୁ, ମୋର ଘାଣ୍ଟ ତରକାରୀଟା ରେଡ଼ି ହେଇଗଲାଣି। ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ପିଠାପତିଆ ସାହାଯ୍ୟରେ ଆମେ ପରିବା ଗୁଡ଼ିକୁ ସବୁ ଗୁଡ଼ାକ ଏମିତି ଭଲ ଭାବରେ ଘାଣ୍ଟି ଦେଲେ ସେ ପରିବା ଗୁଡ଼ାକ ମିଶି ଯାଇଥାଏ ଏବଂ ତରକାରୀର ଟେଷ୍ଟଟା ଭଲ ଆସିଥାଏ। ଶେଷରେ ଏବେ ମୋ ତରକାରୀଟା ହେଇଗଲାଣି। ମୁଁ ବର୍ତ୍ତମାନ ଏଥିରେ ଟିକେ ଗରମ ମସଲା ଟିକେ ଆଡ଼୍ କରିଦେଉଛି। ଗରମ ମସଲା ଆଡ଼୍ କରିବା ଦ୍ୱାରା ତରକାରୀର ଫ୍ଲେଭରଟା ଭଲ ଆସିଥାଏ। ବର୍ତ୍ତମାନ ଦେଖନ୍ତୁ, ମୋର ତରକାରୀଟା ରେଡ଼ି ହେଇଗଲା। ଏବେ ଆମେ ତାକୁ ସର୍ଭ କରିବା ପ୍ଲେଟ୍ରେ। ଆଜି ଆମେ କ'ଣ କ'ଣ ରେସିପି କରିଛେ, ସେଇ ଜିନିଷ ଗୁଡ଼ା ଆଜି ଆମେ ଆମ ପ୍ଲେଟ୍ରେ ସର୍ଭ କରିଦେବା। ଦେଖନ୍ତୁ, ପ୍ରଥମେ ମୁଁ ଫ୍ରାଏଡ଼୍ ରାଇସ୍ କରିଛି। ସେ ଫ୍ରାଏଡ଼୍ ରାଇସ୍ ଟିକେ ନେଇଯାଉଛି। ପୁରା ସିମ୍ପଲ୍ ହିସାବରେ ଫ୍ରାଏଡ଼୍ ରାଇସ୍ଟା ଆଜି ମୁଁ କରିଛି। ଆପଣ ଏହି ହିସାବରେ ଫ୍ରାଏଡ଼୍ ରାଇସ୍ କରନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଆପଣ ଆଜି ମୋର ରେସିପି ଦେଖିଲେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସବୁଦିନ ପରି ମୁଁ ପୁଣି କାଲି କିଛି ନୂଆ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ bye and keep watching.